ଆପଣଙ୍କୁ ସ୍ୱପ୍ନର ନାୟିକା ହିଁ ମୁଁ କୁହେ।
That I know କି ତମେ କୁହ, but thank you very much କି ସବୁବେଳେ ତମ ଭଲ ପାଇବା ଅଛି।
ଏ ପ୍ରୋଗ୍ରାମ ଆମକୁ ଆରମ୍ଭ କରିବାର ଅଛି। ସେପରି ପଣ୍ଡା ବାବୁ ବାବୁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆଣ୍ଡ ଦର୍ଶକମାନଙ୍କୁ ବି ସମସ୍ତଙ୍କୁ କହିବି, ନୂଆ ବର୍ଷରେ ତାଙ୍କର ସବୁ ଇଚ୍ଛା ଆଶା ଯାହା ପୂରଣ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ।
और ହକି ଏନ୍ଜୟ କରିବାର ଅଛି, ଛତ୍ରୀ ଦେଖିକି ଆମେ ସାଫ ସୁନ୍ଦର ରଖିବାର ଅଛି।
ଭଲ ସିନେମା କରିବା ପାଇଁ ଇଚ୍ଛା ଅଛି।
ସ୍ପୋର୍ଟ କ୍ୟାପ୍ଟେନ ହିସାବରେ ୟାକୁ ଆଗକୁ ଆଣିବା ପାଇଁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁ।
ଆଉ ଯେଉଁ ଟିକେ ଲେଜି ହେଇଯାଇଥିଲି 2022ରେ, ପୁଣି ଥରେ ଭାବୁଛି ଯେ ଆଉ ଲେଜି ହେବିନି 2023ରେ।
ଆମ ଗହଣରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ପାର୍ଥ ବାବୁ ଏବଂ ସାଇଡ଼୍ରେ ଅଛନ୍ତି ମୋଠୁ ଟିକେ 6 ଫୁଟ 3 ଇଞ୍ଚର ଗୋଟେ ଅଭିନେତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଅନନ୍ୟା। କାରଣ ସେ ମୋଠୁ ଆସ୍ତେ ଆସ୍ତେ ଗୋଟେ ଇଞ୍ଚ ପରେ ଗୋଟେ ଇଞ୍ଚ ପରେ ବଢ଼ି ବଢ଼ି ଯାଉଛନ୍ତି। ଆସନ୍ତୁ ଆମେ କଥା କରିବା। ହାଇ ପାର୍ଥ ଭାଇ, ହାଇ ଅନନ୍ୟା, କ'ଣ ଖବର, କେମିତି ଅଛନ୍ତି ସବୁ?
ବହୁତ ବଢ଼ିଆ ଅଛୁ and happy new year, happy new year to the audience.
ଆଚ୍ଛା, ତମେ କ'ଣ କମ୍ପ୍ଲାନ୍ ପିଉଛ? ମାନେ ମୋଠୁ ଡେଙ୍ଗା ହେଉଛ, ମାନେ କଥା କ'ଣ?
ଶ୍ରୀରାମଙ୍କର ଆକ୍ଚୁଆଲି କିଛି କଥା ହିଁ ନାହିଁ। ସେ ସବୁବେଳେ ଦେଖାଲେ ଗୋଟେ କ୍ୱେଶ୍ଚିନ୍ କରିବେ, ଡେଙ୍ଗା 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 ଠେଙ୍ଗା।
ମୁଁ ଏଇଟା କହିନି, ମୁଁ ଫାର୍ଷ୍ଟ ଟାଇମ୍ କହିଲି ପା ଏଇଟା।
କୁହ, ଆଉ କଣ କହୁଛ କୁହ। ହଁ, ଫାର୍ଷ୍ଟ ଟାଇମ୍ କୁହ, ତମେ ଟପିକ କୁ ଆସ।
ଆଜି ହିଲ୍ସର କମାଲ।
ଭାଇ, କ'ଣ ଖବର, କେମିତି ଚାଲିଛି ଆପଣଙ୍କ ଲାଇଫ ଷ୍ଟାଇଲ? ନୂଆ ବର୍ଷରେ କ'ଣ ସବୁ ନୂଆ ନୂଆ ଶପଥ ଆପଣ ନେଲେ?
ଶପଥ ମୁଁ ନିଏନି, ବାସ୍ ମୋ ପାଇଁ ସବୁଦିନ ଗୋଟେ ଫ୍ରେଶ୍ ଦିନ। ତ ଯଦି ବି କିଛି ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କୋଉ ବି ଦିନ ଷ୍ଟାର୍ଟ କରିପାରିବେ। ସେମିତି କିଛି ନାହିଁ ଯେ ନୂଆ ବର୍ଷ ହେଲେ ହିଁ ଷ୍ଟାର୍ଟ କରିବି। ତ ମୋର ସେ ଡିସିପ୍ଲିନ୍ ମେଣ୍ଟେନ୍ ଅଛି ଲାଷ୍ଟ କିଛି ବର୍ଷ ହେଲାଣି। 1 ତାରିଖ ଦିନ ସକାଳୁ ଉଠିକି ମୁଁ ୱାର୍କଆଉଟ୍ କରୁଛି। ଏ ବର୍ଷ ବି କରିଛି, ସକାଳୁ ଉଠିକି ଜଗ୍ କରିଛି, ୱାର୍କଆଉଟ୍ କରିଛି। ତ ବହୁତ ଫ୍ରେଶ୍ ଷ୍ଟାର୍ଟ କରିଛି ନୂଆ ବର୍ଷର। Let's C.
ଆଚ୍ଛା ଅନନ୍ୟା, ଆପଣ ଗୋଆରେ ନୂଆ ବର୍ଷ ପାଳିଲେ, କେମିତି ରହିଥିଲା ମାହୋଲ, ପରିବେଶ ଏବଂ ଓଡ଼ିଶାର ସଂସ୍କୃତି ଏବଂ ଗୋଆର ସଂସ୍କୃତି କ'ଣ ପାର୍ଥକ୍ୟ ଆପଣ ଦେଖିଥିଲେ?
ହଁ, ଆଉ ମୁଁ ଏଇଆ ବି କହିଦେବାକୁ ଚାହୁଁଛି ଯେ ଗୋଆରେ ଏକା ମୁଁ ନଥିଲି, ମିଷ୍ଟର ବି ଥିଲେ, କିନ୍ତୁ ନିଜ ନାଁଟା ନ କହିକି ମୋ ନାଁଟା ଆଗ ଦେଇଦେଲେ। ଠିକ ଅଛି।
କିନ୍ତୁ ସବୁଠୁ ଦୁଃଖର କଥା, ମୋତେ ଟାଇମ୍ ଦେଇନଥିଲେ। ମୋତେ କହିଥିଲେ ହଁ ଆସିବ, ହଁ ଆସିବ ବୋଲି, କିନ୍ତୁ ଆସିନଥିଲେ। ମୁଁ ପୁରା ସକାଳଠୁ ରାତି 4ଟା ପର୍ଯ୍ୟନ୍ତ ସି ବିଚ୍ରେ ଏକୁଟିଆ ବସିଲି, କେତେ କାନ୍ଦିଲି, କିନ୍ତୁ ଅନନ୍ୟା ଆସିଲେନି।
ସରି।
ଗୋଟେ ସୁନ୍ଦର ଝିଅକୁ ଦେଖା କରିବାକୁ ଗଲେ ବହୁତ ପାପଡ଼ ବେଲିବାକୁ ପଡେ, ସେଥିପାଇଁ ଏଫର୍ଟସ ଦରକାର। ତୋର ଏଫର୍ଟସ ଯଥେଷ୍ଟ ନଥିଲା ବୋଲି ସେ ଦେଖା ହେଇପାରିଲାନି। ଏଫର୍ଟସ ଥିଲେ ଦେଖା ହେଇଥାନ୍ତା।
ନାଇଁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଆମେ ପ୍ଲାନ୍ ଥିଲା ବଟ୍ ଦେଖା ହେଇପାରିଲୁନି ଅନଫର୍ଚୁନେଟଲି। ରିଜନ୍ସ ତ କହିହବନି, ଛାଡ଼ିଦିଅ।
ମୁଁ ଗୀତ ଗାଉଥିଲି, ଜାନା ରେ ଜାନା ପକ୍ଷୀ ସିନା ଉଡ଼ି ଯାଏ।
ଇଏ ଶ୍ରୀରାମ ପ୍ଲିଜ, ମାନେ ତ
ନୂଆ ବର୍ଷରେ ତୁ ନାଚ ଗୀତ ଗାନା।
ଆମର ନ୍ୟୁ ଇୟରଟା ବହୁତ ଭଲ ଥିଲା। ଯେମିତି ପାର୍ଥ କହିଲେ, ସେ ତାଙ୍କର ସକାଳୁ ଉଠିକି ୱାର୍କଆଉଟ୍ କରିକି ଜଗିଂ କରିକି ତାଙ୍କର ପୁରା ମସ୍ତ ମିଜାଜରେ ଥିଲେ। ବଟ୍ ମୁଁ ପୁରା 31st night ଏମିତି ପାର୍ଟି କରିଥିଲି ଯେ ମୁଁ 1 ତାରିଖ ଦିନ ଉଠି ହିଁ ପାରିଲିନି। ମୁଁ 1 ତାରିଖ ଉଠିଲା ବେଳକୁ ରାତି ହେଇସାରିଥିଲା। ତ ନ୍ୟୁ ଇୟର ଦିନଟା ମୁଁ ଦେଖି ନାହିଁ, ମୁଁ ରାତିଟା ଦେଖିଛି। ଆଉ ମୁଁ ଗୋଆରେ ବହୁତ ଭରା ଏନ୍ଜୟ କରିକି ଆସିଛି।
ସେଠି କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗିଲା ଆପଣଙ୍କୁ ଖାଇବା ପାଇଁ?
Fish, sea food, fish.
ଭାଇ, ନୂଆ ବର୍ଷରେ କ'ଣ ସବୁ ମାନେ ପୁରା ପ୍ଲାନିଂ ରହିଛି, ମାନେ କ'ଣ କ'ଣ ସବୁ ମାନେ ନୂଆ ନୂଆ ଫିଲ୍ମସ୍ ଦେଖିବାକୁ ପାଇବେ ସିନେ ପ୍ରେମୀ?
ମୋର ଅପକମିଂ ଫିଲ୍ମସ୍ ଗୁଡ଼ା ଆସୁଛି। ଗୋଟେ ଦାଲଚିନି ଅଛି, ଫାଲ୍ଗୁନ ଚୈତ୍ର ଅଛି, ଦାହାନ ଅଛି, ଦୁଇ କପ୍ କଫି ଅଛି। ଏଇ ଚାରିଟି କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଯୋଉଟା ରିଲିଜ୍ ହେବାର ଅଛି। ତା ଛଡ଼ା ଆଉ କିଛିଟା ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଅଛି, ବହୁତ ଜଲ୍ଦି ମୁଁ ଜଣେଇବି ନିଶ୍ଚିତ।
ଆଚ୍ଛା ଭାଇ, ମୁଁ ଫଟୋ ଦେଖୁଥିଲି, ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଫଟୋ ସୁଟ୍ କରିଛନ୍ତି ଦୁହେଁ, ବହୁତ ବଢ଼ିଆ ବଢ଼ିଆ ଲୁକ୍ସରେ ପୁରା ଆଶ୍ଚର୍ଯ୍ୟଚକିତ କରିଛନ୍ତି, ପୁରା ମତୁଆଲା କରିଛନ୍ତି ଦର୍ଶକମାନଙ୍କୁ। ଆମେ ଦେଖୁଛୁ ସ୍କ୍ରିନ୍ରେ। କେମିତି ଟାଇମ୍ ନେଇଥିଲେ ଏସବୁ କରିବା ପାଇଁ?
ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ କ୍ୟାଲେଣ୍ଡର ସୁଟ୍ କଲି ଓଡ଼ିଶାରେ। ମଣ୍ଟି ବହୁତ ବଢ଼ିଆ ଫଟୋଗ୍ରାଫର, ମୁଁ ତାଙ୍କର କାମ ଆଗରୁ ଦେଖିଛି, ତ ଇମ୍ପ୍ରେସ୍ ଥିଲି। ଆଉ ଯିଏ ଡିଜାଇନର ଅଛନ୍ତି ସ୍ମିତା, ତାଙ୍କର କାମ ବି ମୁଁ ଦେଖିଛି। ମୋତେ ଯେଉଁ ଲୁକ୍ଟା ଦେଇଛନ୍ତି ବହୁତ ଆମେଜିଂ ଅଛି। ମୋର ଗୋଟେ ରୟାଲ ଏଥନିକ୍ ଲୁକ୍ ଅଛି ଏଥିରେ, ଦେଖିଲେ ଆପଣ ଜାଣିପାରିବେ। ତ ଫଟୋ ସୁଟ୍ କଲାବେଳେ ର ପିକ୍ଚର୍ସ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା, କିନ୍ତୁ ମୁଁ ମଣ୍ଟିକୁ କହିଥିଲି ମୋତେ ଫିନିଶ୍ ପିକ୍ଚର୍ସ ଗୁଡ଼ା ଦେବନି ଲଞ୍ଚ ପୂର୍ବରୁ, because ମୁଁ ସେ ଏକ୍ସାଇଟମେଣ୍ଟଟାକୁ ମାରିବାକୁ ଚାହୁଁନି। ତ ମୁଁ ଆଜି ସେଥିପାଇଁ ଏକ୍ସାଇଟେଡ୍ ଅଛି, ଫାଇନାଲ୍ ଆଉଟପୁଟ୍ଟା ଦେଖିବାକୁ ଚାହୁଁଛି।
ଆଚ୍ଛା ଅନନ୍ୟା, ମାନେ କେତେ ସମୟ ନେଇଥିଲେ ନିଜକୁ ପୁରା ପ୍ରିପେୟାର କରିବା ପାଇଁ, ପୁରା କ୍ୟାମେରା ସାମ୍ନାରେ ଆସିକି ଲୁକ୍ସ ଦେବା ପାଇଁ?
ଆକ୍ଚୁଆଲି ଯେତେବେଳେ ମୁଁ କଲି, this is my second calendar shoot actually. ମୁଁ ଲାଷ୍ଟ କ୍ୟାଲେଣ୍ଡର ସୁଟ୍ କରିଥିଲି 2019ରେ ଗୋଟେ। ଆଣ୍ଡ ଏଇଟା କଲାବେଳକୁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, because ମୁଁ ସବୁ ବର୍ଷ ମଣ୍ଟିଙ୍କର ୱାର୍କ ଦେଖିଛି, ବଟ୍ ସିଏ ମୋତେ କେବେ ଡାକି ନଥିଲେ କି ଆମେ କେବେ କୋଲାବ ହେଇନଥିଲୁ। ବଟ୍ ଏଥର ଯେତେବେଳେ ହେଲି ମୋତେ ବହୁତ ଭଲ ଲାଗିଲା। And I was like in the entire shoot I was like କି ଏତେ ମେକଅପ୍, ଏତେ ମେକଅପ୍, ଆଉ ଟିକେ କମେଇ ଦିଅ, ମୁଁ ତ ମେକଅପ୍ ନିଏନି। ବଟ୍ ସେ କହିଲେ କି ନାଇଁ, ଏଠି ଆମର ଥିମ୍ ଇଏ, ଆମକୁ ଏମିତି କରିବାକୁ ପଡ଼ିବ। And I was wearing a very good design. Then Monty ଯୋଉଟା କ୍ଲିକ୍ ବି କରିଛନ୍ତି, ମୁଁ ବି ଆକ୍ଚୁଆଲି ଆଉଟପୁଟ୍ ଏବେ ଯାଏଁ ଦେଖିନି କି ମୁଁ ମାଗିବି ନାହିଁ ଦେଖିବା ପାଇଁ। ମୁଁ ବି ଏକ୍ସାଇଟେଡ୍ ଅଛି, ଏବେ ଆସିଲେ ମୁଁ ଦେଖିବି କ'ଣ କେମିତି ହେଇଛି।
ଆଚ୍ଛା, ମୁଁ କ'ଣ ଶୁଣିବାକୁ ପାଇଛି 2024 ପାଇଁ ଆପଣ ଜିଦ୍ ଧରି ବସିଛନ୍ତି ରିପୋର୍ଟର ଶ୍ରୀରାମଙ୍କ ସହିତ ଆପଣ ଫଟୋସୁଟ୍ କରିବେ ବୋଲି।
ଏଇଟା ମୁଁ କେତେବେଳେ କହିଲି?
ମୁଁ ଶୁଣିଥିଲି ମାନେ ଆଖପାଖ ମାନେ ଥିଲେ।
ସେଇଟା 2024 ଏଇଥିପାଇଁ କହିଛି, ତତେ ପ୍ରିପେୟାର ହେବା ପାଇଁ ଟାଇମ୍ ଲାଗିବ ବର୍ଷେ, ସେଥିପାଇଁ ତୁ ପ୍ରିପେୟାର ହେଇସାର, ତାପରେ ଆସିବି ଫଟୋ ସୁଟ୍ କରିବା ପାଇଁ।
ମୁଁ ଏମିତି କିଛି କହି ନାହିଁ, ବଟ୍ ହଁ, ଯଦି ଶ୍ରୀରାମ ବି ଆସିବେ ମୋ ସହିତ ଗୋଟେ ଫଟୋରେ, ମୋ ଭାଗ୍ୟ।
କାହିଁକିନା ମୋର ହୃଦୟର ସ୍ପନ୍ଦନ ମାନେ ବାର ବାର ଏଇ କଥା କହୁଛି।
ଆଚ୍ଛା, ତମ ସ୍ପନ୍ଦନ।
ଏଇଟା କେତେ ଜଣଙ୍କୁ ସେ କହିଛି ପଚାରେ।
କେତେ ଜଣଙ୍କୁ କହିଛନ୍ତି ଶ୍ରୀରାମ ମୁଁ ଜାଣିନି, ବଟ୍ ୟେସ୍ ଶ୍ରୀରାମ, ତମେ ଯଦି ଆସିବ ମୁଁ ତମ ସହିତ ଫଟୋ ସୁଟ୍ କରିବି। ଖୁସି
ବହୁତ ଖୁସି, ବହୁତ ଖୁସି। ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ନୂଆ ବର୍ଷ ଉପଲକ୍ଷେ?
ଫ୍ୟାନ୍ସ ମାନଙ୍କୁ ଏଇଆ କହିବୁ କି ଆକ୍ଚୁଆଲି ଲୋକ ଭାବନ୍ତି କି ନ୍ୟୁ ଇୟର ମାନେ ସବୁ କିଛି ନୂଆ। ମୁଁ ଏଇଆ ବିଲିଭ୍ କରେ ଯେ ମୋ ପାଇଁ ନ୍ୟୁ ଇୟର ହେଉଛି ଗୋଟେ ତାରିଖ ଚେଞ୍ଜ, ଆଉ କିଛି ବି ନୁହେଁ। ତ ତମେ ଯଦି ଚାହୁଁଛ ତମ ଲାଇଫରେ କିଛି ବି ଗୋଟେ ନୂଆ ଜିନିଷ କରିବା ପାଇଁ, ତମ ପାଇଁ ନ୍ୟୁ ଇୟର ଦରକାର ନାହିଁ, ତମେ ଚାହିଁଲେ ସେଟା କାଲିକୁ କାଲି କରିପାରିବ। ତ ୟେସ୍, ତମେ ଯେହେତୁ ସେଲିବ୍ରେଟ୍ କରୁଛ ସମସ୍ତେ ନ୍ୟୁ ଇୟର, ତ ଭଲସେ ସେଲିବ୍ରେଟ୍ କର, ଏନ୍ଜୟ କର ଲାଇଫକୁ, ଟେନସନ୍ ମେନସନକୁ ଦୂର ଭଗାଅ और ଏନ୍ଜୟ କର ବାସ୍।
ମୁଁ କହିବି କି ଆପଣଙ୍କର ଯେଉଁ ସପୋର୍ଟ ରହିଛି ଓଡ଼ିଆ ସିନେମା ପ୍ରତି ଲାଷ୍ଟ କିଛି ମାସ ହେଲା, ସେଇଟା କଣ୍ଟିନ୍ୟୁ କରନ୍ତୁ, କାରଣ ଏ ବର୍ଷ ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି। କିଛି ଅରିଜିନାଲ, କିଛି ଇନ୍ସପାୟାର୍ଡ ହେଲେ ବି ବହୁତ ଭଲ କ୍ୱାଲିଟି ମେକିଂ ଅଛି। ଆଣ୍ଡ ମ୍ୟାକ୍ସିମମ୍ ଯେତିକି ବି ଏବେ ଭଲ ଭଲ ପ୍ରୋଜେକ୍ଟ ଆସୁଛି, ସବୁ ଅରିଜିନାଲ ସ୍କ୍ରିନ୍ ପ୍ଲେ ବାଲା ପ୍ରୋଜେକ୍ଟସ୍ ଅଛି। ତ ମୁଁ ତ ଏକ୍ସାଇଟେଡ୍ ଅଛି as an audience, as an artist ବି। ତ ଆପଣଙ୍କୁ ବି ସେଇ ରିକ୍ୱେଷ୍ଟ, ସେଇ ଭଲ ପାଇବାଟା କଣ୍ଟିନ୍ୟୁ କରନ୍ତୁ। ଆପଣ ସମସ୍ତେ ନିଜେ ସେଫ୍ ରୁହନ୍ତୁ, because Covid ବି ଏବେ ଫେର ଆଉ ଥରେ ତାର ଆଉଟବ୍ରେକ୍ ହେଲାଣି, ତାର ଯେଉଁ ନେକ୍ସଟ ଫେଜ୍ଟା ଆସିଛି, ତ ଟିକେ କେୟାରଫୁଲ୍ ରୁହନ୍ତୁ and be safe and love Odia cinema.
ଆମ ପାଖରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ମଣ୍ଟୁ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ମଣ୍ଟୁ ଭାଇ, ହାପି ନ୍ୟୁ ଇୟର। କ'ଣ ଖବର, କେମିତି ଅଛନ୍ତି?
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଲାଷ୍ଟ ବର୍ଷଠୁ ଏ ବର୍ଷଟା ବହୁତ ଭଲରେ ଯାଉ।
ଆଚ୍ଛା ଭାଇ, ଭାଉଜ କେତେ କେୟାର ନେଉଛନ୍ତି ନୂଆ ବର୍ଷରେ? କ'ଣ ସବୁ ନୂଆ ନୂଆ ଶପଥ ଆପଣ ନେଇଛନ୍ତି?
ଭାଉଜ ସବୁଦିନ କେୟାର ନିଅନ୍ତି ଆଉ ସବୁଦିନ ନେଉଛନ୍ତି, ଆଉ ସବୁଦିନଟା ନୂଆ ବର୍ଷ ଭଳିଆ ଭାଉଜଙ୍କ ସାଙ୍ଗରେ। ତ ଯେମିତି ଯାହା କେୟାର ନେଉଥିଲେ ସେମିତି ନେଉଛନ୍ତି। ଏ ବର୍ଷ କହିଛନ୍ତି ଟିକେ ବେଶୀ ଡାଇଟିଂ କରିବ, ଇଆଡ଼ୁ ସିଆଡ଼ୁ ଖାଇବନି। ମୁଁ ତ ଏମିତି ବୁଲି ବୁଲି ସବୁବେଳେ ଖାଏ ଇଆଡ଼ୁ ସିଆଡ଼ୁ, ବାସ୍।
ଯେମିତି ମୁଁ ଭାଇ ମାନେ କଟକ ହେଉଛି 52 ବଜାର 53 ଗଳିର ସହର, ସେଇ ସହର ଭିତରେ ମୁଁ ଯେଉଁ ଖାଉଛି, ଖାଦ୍ୟର ଯେଉଁ ମଜା ନେଉଛି, ଆପଣ ବି ମଧ୍ୟ ସେମିତି ମଜା ନେଉଛନ୍ତି।
ଆମେ ଭାଇ ଭାଇ, ଘର ପାଖ ଆଉ ବହୁତ ପାଖ, ଖାଇବା ଆମର ପସନ୍ଦ, ତ ଯୋଉଠି ଭଲ ଖାଇବା ଆମେ ସେଇଠି। କାମ ହଉଛି ସେୟା, ୱାର୍କଆଉଟ୍ କରିବା ଡେଲି, ଖାଇବା ଡେଲି।
ଆଚ୍ଛା ଭାଇ, ବହୁତ ବଢ଼ିଆ ବଢ଼ିଆ ସବୁ ଆପଣ ପୁରା ଫଟୋ ସୁଟ୍ କରିଛନ୍ତି, ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟଚକିତ ପୁରା କରିଛନ୍ତି। ଆମେ ଆସୁ ଭୁବନେଶ୍ୱର ଗୋଟେ ଇଭେଣ୍ଟରେ, ସେଇ ଇଭେଣ୍ଟରେ ବହୁତ ବଢ଼ିଆ ବଢ଼ିଆ ଫଟୋ ଭିଡ଼ିଓ ଆମେ ଦେଖିବାକୁ ମାନେ ପାଉଛୁ। ପୁରା ଚମତ୍କାର ପୂର୍ଣ୍ଣ ଭାବରେ ଆପଣଙ୍କର ଲୁକ୍ସ ଦେଇଛନ୍ତି। କେମିତି ଆପଣ ପୁରା ଅଭ୍ୟାସ କରିଥିଲେ ଗୋଟେ ପରଫେକ୍ଟ ୱେରେ ପୁରା ଲୁକ୍ ଦେବା ପାଇଁ?
କହିବାକୁ ଗଲେ ଏଇଟା କ୍ୟାଲେଣ୍ଡର ସୁଟ୍ ମୋର ଫାର୍ଷ୍ଟ ଟାଇମ୍। ମୁଁ ଫଟୋ ସୁଟ୍ ବହୁତ ଥର କରିଛି, ଆଉ ଏଇଟା ମଣ୍ଟିସ୍ କ୍ୟାଲେଣ୍ଡର 2023। ପ୍ରୀତମ ନାୟକ ମୋ ପାଇଁ କଷ୍ଟ୍ୟୁମ୍ କରିଛନ୍ତି, ତ ଏଗୁଡ଼ା ସବୁ ମୋ ପାଇଁ ନୂଆ। ମୁଁ ସବୁବେଳେ ଆଗରୁ ଡିଜାଇନ୍ ମୋ ପାଇଁ ଆନିସା କରନ୍ତି ଆଉ ମୁଁ ପିନ୍ଧେ, ତମେ ଭଲ ଭାବେ ଜାଣିଛ, ସମସ୍ତେ ଜାଣିଛନ୍ତି। ବହୁତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ, ଗୋଟେ ୟଙ୍ଗ ଟିମ୍, ବହୁତ କିଛି ଶିଖିବାକୁ ମିଳିଛି। ବହୁତ ମାନେ ରିଅଲିଷ୍ଟିକ୍ ଫଟୋ, ଆଉ ଫଟୋ ମୁଁ ଦେଖିବାକୁ ବି ଏକ୍ସାଇଟେଡ୍ ଅଛି କେମିତି ହେଇଛି ମୋ ଫଟୋ। ଆଉ ଆଶା କରୁଛି ସମସ୍ତେ, ବହୁତ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ଫଟୋ ମୁଁ ଦେଖିଥିଲି ଭଲ ହେଇଥିଲା, ମୁଁ ଆଶା କରିବି ମୋ ଫଟୋ ବି ମେ ବି ଭଲ ହେଇଥିବ।
ବହୁତ ହି ବଢ଼ିଆ। ଖାସ କରି ଓଲିଉଡର ନାମୀ ଦାମୀ କଳାକାର ମାନେ ଫଟୋ ସୁଟ୍ରେ ଭାଗ ନେଇଥିଲେ, ନିଜର ଲୁକ୍ସ ଦେଇଥିଲେ। କେମିତି ରହିଥିଲା ସେଇ ସମୟଟା?
ମୁଁ ସମସ୍ତ ପାର୍ଟ ଅଲଗା ଅଲଗା ହିଁ ଥିଲା। ମୋ ସହିତ ମୁଁ ସେଦିନ ଏକା ଥିଲି, ଆଣ୍ଡି ଥିଲେ ମେକଅପ୍ରେ। ମୁଁ ଯେତିକି ଫଟୋ ଦେଖିଥିଲି ଭଲ ହେଇଥିଲା। ଏବେ ତ ଚାଲିଛି ସ୍କ୍ରିନ୍ରେ, ମୁଁ ଅପେକ୍ଷା କରିଛି ସମସ୍ତଙ୍କ ଫଟୋ ଭଲ ହେଇଥିବ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.
ତେବେ ଅଗଣିତ ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ନୂଆ ବର୍ଷ ଉପଲକ୍ଷେ?
ଫ୍ୟାନ୍ସ ତ ମୋର କେହି ନାହାନ୍ତି, ମୋର ଫ୍ୟାମିଲି ସମସ୍ତେ। ମୁଁ ଏତିକି କହିବି, ମୁଁ ଜଣେ ଅଭିନେତା, ଛୋଟ ଅଭିନେତାଟିଏ।
କିଏ କହିଲା ଛୋଟ ଅଭିନେତା? ଆପଣ ପୁରା ଯେମିତି ଅଭିନୟ କରନ୍ତି ପୁରା ଚମତ୍କାର ପୁରା ଅଭିନୟ କରନ୍ତି।
ତ ଯେମିତି ଭଲ ପାଇବା ଥିଲା ସମସ୍ତଙ୍କର ମୋ ପ୍ରତି, ସିନିୟର ମାନଙ୍କର, ଗୁରୁଜନ ମାନଙ୍କର ଯେମିତି ଆଶୀର୍ବାଦ ଥିଲା, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରଖିଥାନ୍ତୁ। ମୁଁ କେବେ ବି ନିରାଶ କରିବିନି।
Thank you.
Thank you so much.
ବହୁତ ଖୁସି ଲାଗୁଛି। ଯଦି ମତେ ଆଗରୁ ଆପଣ ତ ମତେ ଜାଣିଛନ୍ତି, ମତେ ଇଭେଣ୍ଟ ମାନଙ୍କରେ ଆସିବାକୁ ବହୁତ ଭଲ ଲାଗେ। ଆଉ ଆଜି ତ ମୁଁ ୟାର ପାର୍ଟନର ବି, ମେକଅପ୍ ମାନେ ଆପଣଙ୍କର ଆଉଟଫିଟ୍ ପାର୍ଟନର ବି, ତ ମତେ ବହୁତ ଭଲ ଲାଗୁଛି ଇଭେଣ୍ଟକୁ ଆସିକି।
ମାନେ ଓଲିଉଡର ନାମୀ ଦାମୀ କଳାକାରମାନଙ୍କୁ ସଜେଇ ହବା।
ସଜେଇ ହବା, ତାପରେ ମୁଁ କାହାକୁ ସଜେଇଛି, ସିଦ୍ଧାନ୍ତ ମହାପାତ୍ର। ତ I am very excited, ମାନେ ମୋର ଫର୍ଷ୍ଟ କ୍ୟାଲେଣ୍ଡର ସୁଟ୍ ଷ୍ଟାର୍ଟ ହେଲା ତାଙ୍କଠୁ, so I am really excited. ବହୁତ ଖୁସି ଲାଗୁଛି। ଗ୍ଲାମର ବାଇ ସୋନାଲି ହିସାବରେ ମୁଁ ନିଜକୁ ଏଷ୍ଟାବ୍ଲିଶ କରିସାରିଥିଲି। ବର୍ତ୍ତମାନ ମୁଁ ମୋର କ୍ଲୋଦିଂ ବ୍ରାଣ୍ଡ ଗ୍ଲାମନ୍ ଗେଟିକୁ ଏଷ୍ଟାବ୍ଲିଶ କରୁଛି, ସେଇଟା ମୋତେ ବହୁତ ହି ଖୁସି ଲାଗୁଛି। ଆଉ ସ୍ପେଶାଲି ଇଭେଣ୍ଟରେ ନାମୀ ଦାମୀ ସେଲିବ୍ରିଟି ମାନେ ଯେତେବେଳେ ମୋର କଲେକ୍ସନ ପିନ୍ଧୁଛନ୍ତି, ସେଇଟା ଖୁସିଟା ଆହୁରି ବଢ଼ିଯାଉଛି। ବହୁତ ଭଲ ଲାଗୁଛି। ଆଜି ଯେମିତି ଆମକୁ ବି ଦେଖୁଛନ୍ତି, ଆମେ ପୁରା ଗ୍ଲାମରସ୍ ଲୁକ୍ରେ ଆସିଛୁ, ସବୁ ସେଲିବ୍ରିଟିସ୍ ଆସିଛନ୍ତି ପୁରା ଗ୍ଲାମରସ୍ ଲୁକ୍ରେ। ଭଲ ଲାଗୁଛି। ଶୀତ ଦିନର ଇଭେଣ୍ଟ, ସମସ୍ତେ ଏନ୍ଜୟ କରିବା, ବହୁତ ହି ଭଲ ଲାଗୁଛି। ଆଗକୁ ରହୁଛି କି ପୁରା କ୍ୟାଲେଣ୍ଡରରେ ଏବେ ତିନିଟା କଲି, ବର୍ତ୍ତମାନ ନେକ୍ସଟ ଟାଇମ୍ ପୁରା କ୍ୟାଲେଣ୍ଡର ମୁଁ ହିଁ କରିବାକୁ ଚାହୁଁଛି, ଗ୍ଲାମନ୍ ଗେଟି ହିଁ କରିବାକୁ ଚାହିଁବ।
ନିଶ୍ଚିତ, ରିପୋର୍ଟର ମାନଙ୍କୁ ନିଶ୍ଚିତ ଦବୁ। ଆଉ ତମେ ମାନେ ଏତେ ଭଲ କାମ କରୁଛ ଆଜି ୟଙ୍ଗ ଜେନେରେସନ, ତ ନିହାତି ନିହାତି ସୁଯୋଗ ଦବୁ।
ପ୍ଲାନିଂ ତ ଆମର ମାର୍ଚ୍ଚରୁ ହିଁ ଆରମ୍ଭ ହେଇଥିଲା। ବାକି ଆମେ ଧୀରେ ଧୀରେ ତାକୁ ଇଏ କଲୁ। ମଝିରେ ବହୁତ ଅବଷ୍ଟିକଲ୍ସ ଗୁଡ଼ା ଆସିଲା, ଆକ୍ସିଡେଣ୍ଟ ହେଲା ମୋର, କିଛିଟା ପ୍ରୋବ୍ଲେମ୍ ହେଲା। ଦେନ୍ କରିକି ତାକେ ଯାହାହେଲେ ବି ଆମେ ତାକୁ ନଭେମ୍ବର ଏଣ୍ଡରେ କମ୍ପ୍ଲିଟ୍ କଲୁ। ନର୍ମାଲ କେହି ନୁହଁ କି ଏକ୍ସଟ୍ରା ଅର୍ଡିନାରୀ କେହି ନୁହଁ। ମୁଁ ତ ଭାବୁଛି ଯେତେ ଆମର ସେଲିବ୍ରିଟି ଅଛନ୍ତି, ସବୁଠୁ ବେଶୀ ଗ୍ରାଉଣ୍ଡ ଟୁ ଆର୍ଥ ହେଉଛନ୍ତି ସେମାନେ। ଗୋଟେ ଭଲ ପର୍ସନ ହିଁ ଥାଏ, କେହି ନର୍ମାଲ ନଥାଏ କି କେହି ଭଲ ନଥାଏ। ପର୍ସନ ସମସ୍ତେ ଭଲ ହେଇଥାନ୍ତି।
କେମିତି ଇଚ୍ଛା ପ୍ରକାଶ କଲେ ଗୋଟେ ବଡ଼ ଇଭେଣ୍ଟ କରିବି, ସମସ୍ତଙ୍କୁ ଏକାଠି କରିବି?
ଇଚ୍ଛା ତ ବହୁତ ଆଗରୁ ଥିଲା। 8 ବର୍ଷ ଲାଗିଲା ଏଇ ଜିନିଷଟା କରିବା ପାଇଁ। ଆଗକୁ ଆହୁରି ଭଲ ଭଲ କରିବା ପାଇଁ ପ୍ଲାନିଂ ଅଛି, ଆଉ ଗୋଟେ ଗ୍ରାଣ୍ଡ ୱେରେ କରିବାକୁ ଚାହୁଁଛୁ।
ଆଚ୍ଛା, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆଗକୁ ସ୍ୱପ୍ନ ତ ଅଧିକ ନାହିଁ ହେଲା, ବାକି ଚାଲିଛି। ସ୍ୱପ୍ନ ପୁରା ହେଲେ ହିଁ ସେଟା କୁହାଯିବ, ଏବେ କହିଲେ ସେଟା ପୁରା ହେଇପାରିବନି।
ଯେଉଁମାନେ ମଡେଲିଂରେ ସୁଯୋଗ ପାଉନାହାନ୍ତି, ତାଙ୍କୁ ଆପଣ ସୁଯୋଗ ଦେବେ ନା ଦେବେନି?
ଆମେ ସବୁବେଳେ ସୁଯୋଗ ଦେଇ ଆସୁଛୁ। ଫଟୋଗ୍ରାଫର୍ସ ହୁଅନ୍ତୁ, ମଡେଲ୍ସ ହୁଅନ୍ତୁ, ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ, ଇଣ୍ଡଷ୍ଟ୍ରିର ଯିଏ ଆମ ପାଇଁ ଯାହା ହେଇପାରିଲା ଆମେ ତା ପାଇଁ କରିବୁ।